ମହାବୀର ଧାମରେ ଶୀତଳ ଷଷ୍ଠୀ ଉତ୍ସବ, ଶିବ ପାର୍ବତୀଙ୍କ ପବିତ୍ର ପାଣିଗ୍ରହଣ। ହଜାର ହଜାର ଭକ୍ତଙ୍କ ସମାଗମ, ଭକ୍ତିରେ ଝୁମିଲା ସାରା ଅଞ୍ଚଳ। ବୈଦିକ ରୀତିନୀତିରେ ସମ୍ପନ୍ନ ବିବାହ, ଗୁଞ୍ଜରି ଉଠିଲା ହର ହର ମହାଦେବ। ଦେବାଧିଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କ ପବିତ୍ର ମିଳନର ଦିବ୍ୟ କାହାଣୀକୁ ସ୍ମରଣ କରି ପାଳିତ ହୋଇଛି ପବିତ୍ର ଶୀତଳ ଷଷ୍ଠୀ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ବୁର୍ବୁଡ଼ା କୁଟାରିମାଲି ସ୍ଥିତ ମହାବୀର ଧାମରେ ଅନୁଷ୍ଠିତ ହୋଇଯାଇଛି ବାବା ସିଦ୍ଧେଶ୍ୱର ଓ ମା ପାର୍ବତୀଙ୍କ ଭବ୍ୟ ବିବାହ ମହୋତ୍ସବ। ପୌରାଣିକ ମତ ଅନୁସାରେ ଲୋକକଲ୍ୟାଣ ଓ ସୃଷ୍ଟିର ମଙ୍ଗଳ ପାଇଁ ଭଗବାନ ଶିବ ମା ପାର୍ବତୀଙ୍କୁ ବିବାହ କରିଥିଲେ। ସେହି ଦିବ୍ୟ ଘଟଣାର ସ୍ମୃତିରେ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରାଯାଏ। ଏବର୍ଷ ମଧ୍ୟ ମହାବୀର ଧାମରେ ଏହି ଉତ୍ସବ ଭକ୍ତି ଓ ଆଧ୍ୟାତ୍ମିକତାର ମହାସମାଗମ ସୃଷ୍ଟି କରିଥିଲା। କୁଟାରିମାଲ ଗ୍ରାମର ଶ୍ରୀମତୀ ସୁରେଖା ବେହେରା ଓ ଶ୍ରୀ ଦେବଦତ୍ତ ନାୟକ ମା ପାର୍ବତୀଙ୍କ ମାନସ ପିତାମାତା ଭାବରେ ଏହି ପବିତ୍ର ଦାୟିତ୍ୱ ନିର୍ବାହ କରିଥିବା ଭଳି ସୁନ୍ଦରଗଡ଼ ଜିଲ୍ଲା କୁରେଇବକା ଗ୍ରାମର ଶ୍ରୀମତୀ ତୁଳାବତୀ ପୃଷେଠ ଓ ଶ୍ରୀ ତରଣୀ ସେନ ପୃଷେଠ ବାବା ସିଦ୍ଧେଶ୍ୱରଙ୍କ ମାନସ ପିତାମାତା ଭାବରେ ଯୋଗ ଦେଇଥିଲେ। ବିବାହ ପୂର୍ବରୁ ଶାସ୍ତ୍ରୋକ୍ତ ବିଧିରେ ବେଦୀବନ୍ଧନ, ତଳାଭିଷେକ, ମାଟିଗୋଡ଼ା ବିଭିନ୍ନ ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ବାବା ସିଦ୍ଧେଶ୍ୱରଙ୍କ ବରଯାତ୍ରା ଭକ୍ତମାନଙ୍କ ହରିବୋଲ, ହର ହର ମହାଦେବ ଧ୍ୱନି ମଧ୍ୟରେ ମନ୍ଦିର ପରିସରକୁ ପହଞ୍ଚିଥିଲା। ଢୋଲ, ନିଶାନ, ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ମହାଦେବଙ୍କ ବରଯାତ୍ରାକୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ପରେ ବୈଦିକ ମନ୍ତ୍ରୋଚ୍ଚାରଣ ଓ ପୁରୋହିତଙ୍କ ଉପସ୍ଥିତିରେ ଶିବ ପାର୍ବତୀଙ୍କ ପବିତ୍ର ପାଣିଗ୍ରହଣ ଉତ୍ସବ ସମ୍ପନ୍ନ ହୋଇଥିଲା। ଦିବ୍ୟ ଏହି ବିବାହର ପ୍ରତ୍ୟେକ ମୁହୂର୍ତ୍ତ ଭକ୍ତମାନଙ୍କୁ ଭାବବିହ୍ୱଳ କରିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏହି ପବିତ୍ର ମହୋତ୍ସବରେ ସାମିଲ ହୋଇ ମହାଦେବ ଓ ମା ପାର୍ବତୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ଭକ୍ତି, ଆଧ୍ୟାତ୍ମିକତା, ଧାର୍ମିକ ଚେତନାରେ ସମଗ୍ର ମହାବୀର ଧାମ ପରିସର ମୁଖରିତ ହୋଇଉଠିଥିଲା। ଶିବ ପାର୍ବତୀଙ୍କ ଏହି ଦିବ୍ୟ ବିବାହ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ପ୍ରେମ, ତ୍ୟାଗ, ସମର୍ପଣ ଓ ସାମାଜିକ ଏକତାର ଏକ ମହାନ ବାର୍ତ୍ତା। ଏହା ମଣିଷକୁ ଧର୍ମ, ସଂସ୍କୃତି, ଆଧ୍ୟାତ୍ମିକତା ସହିତ ଯୋଡ଼ି ରଖିବାର ଏକ ଅନନ୍ୟ ପରମ୍ପରା। ଶେଷରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ମହାବୀର ଧାମ। ଭକ୍ତମାନଙ୍କ ବିଶ୍ୱାସ, ବାବା ସିଦ୍ଧେଶ୍ୱର ଓ ମା ପାର୍ବତୀଙ୍କ ଏ ପବିତ୍ର ବିବାହ ଉତ୍ସବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ଆଣିଦେବ। ସୁନ୍ଦରଗଡ଼ରୁ ବିରଚି ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।